ଜଗତସିଂହପୁର ଜିଲ୍ଲାର ପବିତ୍ର ପାବନ ଗ୍ରାମ, ଦେବଗ୍ରାମ, ଆର୍ଯ୍ୟ ଗ୍ରାମ, ଏ ରଣପୁର ଗ୍ରାମ।
କୁଳି ଗୋଡ଼ି ବାଲି ଏଠି ହଉଛନ୍ତି ସମସ୍ତେ ପଣ୍ଡିତ।
ଏ ପବିତ୍ର ସ୍ଥାନରେ ଆଜି ବିରୂପାକ୍ଷ ବାବୁ, ପିଲାଦିନରୁ ଅନେକ ଇଚ୍ଛା ମନରେ ଥିଲା, ଅନେକ ଆଶା ଥିଲା, ଯାହା ହଉ ସେ ଆଶା ଆଜି ପୂରଣ ହୋଇଯାଇଛି।
ଆଜ୍ଞା ବାବୁ।
ହୋଇବାକୁ ଯାଉଛି।
ବିରୂପାକ୍ଷ ବାବୁ, ଛୋଟ ପିଲାଟିଏ ହୋଇଥିଲି, ପ୍ରତ୍ୟେକ ଗୁରୁବାର ଦିନ ମାଙ୍କ ନିକଟକୁ ଆସେ।
ମା ଜାଗ୍ରତ ଗୌରୀଙ୍କର ଆଶୀର୍ବାଦ।
ମା ଜାଗ୍ରତ ଗୌରୀଙ୍କ ପାଖକୁ ଆସେ। ସେତେବେଳେ ପଣ୍ଡିତ ଥିଲେ ମୋ ବଡ ବାପା, ଆମ ବଡ ବାପା।
ଆଚ୍ଛା ଆଚ୍ଛା।
ଇଚ୍ଛା ମନରେ ପ୍ରତ୍ୟେକ ଗୁରୁବାର ଦିନ ମା ପାଖକୁ ଟିକେ ଯିବି, ମୋ ମା ପାଖକୁ ଟିକେ ପାଲା କରିବି। କାନ୍ଧରେ ଗାମୁଛା ଖଣ୍ଡେ ପଡିଥାଏ, ସେ ଗାମୁଛାଟିକୁ କାଢି ଚାମର ମିଛି ମିଛିକା ଚାମର କରି ଦୁଇ ଚାରି ଧାଡ଼ି 14 ଅକ୍ଷରି ଗାଇଦିଏ। ଅପ୍ରାକୃତ ତୁମ୍ଭେ ମାଗୋ ପ୍ରକୃତି ରୂପୀ, ପ୍ରକୃତି
ରୂପୀ।
ପଣ୍ଡିତ ତୁମ୍ଭ ପାଦରେ କରୁଛି ଦଳି। ଆହା କହିବାକୁ ତୁମେ ଜଗତର ମା, ବ୍ରାହ୍ମଣ ଚାଣ୍ଡାଳରେ ହୁଅ ତୁମେ ସା। ଉମା କାତ୍ୟାୟନୀ ଗୌରୀ ମଙ୍ଗଳା ବିମଳା, ହେ ଶକ୍ତି ମହିଷା ଚକ୍ରରେ ନାମ ଦେହି। ଏମିତି ଦୁଇ ଚାରି ଧାଡ଼ି 14 ଅକ୍ଷରି ଗାଇ ମୋ ମା ପାଖରେ ପାଲା କରିଦିଏ। ମିଛି ମିଛିକା ଗାମୁଛାଟିକୁ ଚାମର କରି ମୁଁ ମା ପାଖରେ ପାଲା ପରିବେଷଣ କରେ। ଆଜି ସେ ମିଛି ମିଛିକା ଚାମରଟି ସତରେ ପରିପୂର୍ଣ୍ଣ ହୋଇଗଲା। ପିଲାଦିନୁ ଅନେକ ଇଚ୍ଛା ଥିଲା ଜେଜେଙ୍କ ଠାରୁ ଟିକେ ପାଲା ଶିଖିବି। ଆଉ ତ ଜେଜେଙ୍କ ଶରୀର ଅସୁସ୍ଥ, ମୋତେ ପାଲା ଶିଖେଇ ପାରିଲେ ନାହିଁ। ତଥାପି ମନରେ ଦୃଢ଼ ଶକ୍ତି ଜାଗ୍ରତ କରି ଗୁରୁଦେବ ଗାୟକ ପ୍ରବୀର ସନାତନ ଦାସଙ୍କୁ ନିମନ୍ତ୍ରଣ କଲି। କହିଲି, ଜେଜେ ମୋର ଦୀକ୍ଷା ଗୁରୁ, ତୁମେ ମୋର ଶିକ୍ଷା ଗୁରୁ ହବ, ମୁଁ ପାଲା ପରିବେଷଣ କରିବି ମୋ ମାଟିରେ, ମୋ ମା ମାଟିରେ ମୁଁ ପାଲା ପରିବେଷଣ କରିବି। ଯାହା ହଉ, ବିରୂପାକ୍ଷ ଭାଇ ସେଦିନ ବାମନ ହୋଇ ଚାନ୍ଦକୁ ହାତ ବଢେଇବାର ଆଶା କରିଥିଲେ। ସେଇ ଗୁରୁଦେବଙ୍କର ଦୟା, ଗୁରୁଦେବଙ୍କ ଆଶୀର୍ବାଦ ପାଇଁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଜି ପଣ୍ଡିତ ମାନେ କହୁଥିଲେ, ପଣ୍ଡିତ ନେତ୍ରାନନ୍ଦ ଷଡ଼ଙ୍ଗୀ ମହୋଦୟ ମୋ ଆଗରେ ବସିଛନ୍ତି, ମହାନ ଜ୍ଞାନୀ, ଅଗାଧ୍ୟ ପାଣ୍ଡିତ୍ୟ, ଓଡ଼ିଶାରେ ଘରେ ଘରେ ପରିଚିତ ସୁପ୍ରତିଷ୍ଠିତ ପଣ୍ଡିତ, ତାଙ୍କ ପଦରେ ଅନନ୍ତ କୋଟି ପ୍ରଣାମ। ଜେଜେ ଗୁରୁ ବିଦ୍ୟାଧର ଦାସଙ୍କ ପଦରେ ଅନନ୍ତ କୋଟି ପ୍ରଣାମ। ଗାୟକ ପ୍ରବୀର ସନାତନ ଦାସଙ୍କ ପଦରେ ଅନନ୍ତ କୋଟି ପ୍ରଣାମ। ଆମର ସୁଦୂର ପୁରୀ ପିପିଲିରୁ ଧାଇଁ ଆସିଛନ୍ତି ରମେଶ ସାର୍। ପାଲା ଜଗତରେ ଜଣେ ଅମ୍ଳାନ ପ୍ରତିଭା। ପାଲା କରନ୍ତିନି ସତ, କିନ୍ତୁ ଦର୍ଶକ ହିସାବରେ ସେ ଯେଉଁ ଉପସ୍ଥାପନଟି ଦିଅନ୍ତି, ଯେଉଁ କଥାଟି କୁହନ୍ତି, ମାର୍ଜିତ ଚିନ୍ତାଧାରା। ଯାହା ହଉ, ସେ ଗୁରୁଜୀଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣିପାତ। ଗୁରୁଦେବ ପଣ୍ଡିତ ପ୍ରଫୁଲ୍ଲ ମିଶ୍ରଙ୍କ ପଦରେ ଅନନ୍ତ କୋଟି ପ୍ରଣିପାତ। ଆପାର ବୃଦ୍ଧ ବନିତାଙ୍କୁ ଅନନ୍ତ କୋଟି ପ୍ରଣିପାତ କରୁଛି। ବିରୂପାକ୍ଷ ଭାଇ, ଉତ୍କଳୀୟ ପାଲାକାର ମାନଙ୍କ ପାରମ୍ପରିକ ରୀତିନୀତିକୁ ଅନୁସରଣ କରିବାକୁ ଯାଇ ଆଜି ଚାରି ଧାଡ଼ି ବିଶିଷ୍ଟ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛେ।
ଆ ଭିତରେ କେତେବେଳେ ମଙ୍ଗଳାଚରଣ ହେଲାଣି?
ଜାଣିପାରୁନା?
ମୁଁ କଣ ବୁଝିପାରୁଛି?
ତାହେଲେ ଆଇଛ କୁଆଡେ?
ନନା, କଣ ସାର୍ କେତେବେଳେ ବେଲିଲେ?
ତମେ ବେଲା ବେଲି ନାହିଁ।
ବିଦଗ୍ଧ ଶତ୍ରୁ ମଣ୍ଡଳୀ, ପୁରାଣ ତୋଷିନୀ ଜାଗୃତିମୟୀ ଉତ୍କଳିଆ କୁଳଲକ୍ଷ୍ମୀ ମା ମାନେ, ମୋର ଦେଶର ଭବିଷ୍ୟତ ନ୍ୟାୟବାଦୀ, ତତ୍ତ୍ୱବାଦୀ, ଦର୍ଶନବାଦୀ ସାଧୁ ସନ୍ଥ ବୈଷ୍ଣବ ସମାଜ, ଦେଶର ଭବିଷ୍ୟତ କୁନାକୁନି ପୁଅ ଝିଅ ମାନଙ୍କ ସମ୍ମୁଖରେ ଆଜି ବିରୂପାକ୍ଷ ଭାଇ ଭଗବତ ଗୀତା କୁହନ୍ତି, ଯଦ ଯଦ ଚରିତା ଶ୍ରେଷ୍ଠ ତତ ଦେବେ ତରୋଜନ ସଜତ୍ୱ ପ୍ରମାଣ କୁରୁତେ ହେ ଲୋକ ତଦନୁବର୍ତ୍ତତେ। ଯତ ଯତ ଆଚରତି ଶ୍ରେଷ୍ଠ, ଶ୍ରେଷ୍ଠ ମାନେ, ବିବେକୀ ମାନେ, ମହତ୍ତ ମାନେ, ପୂର୍ବସୂରୀ ଗାୟକ ମାନେ ଯେଉଁ ପଥକୁ ଅନୁସରଣ କରି ଯାଇଛନ୍ତି ବା ଯେଉଁ ମାର୍ଗରେ ମାର୍ଗୀ ହୋଇଛନ୍ତି, ସେ ଗାୟକ ମାନଙ୍କ ପଥକୁ ଅନୁସରଣ କରିବାକୁ ଯାଇ ଆଜି ଦେଶର ଜାତିର ମଙ୍ଗଳ ନିମିତ୍ତ ପ୍ରଭୁ କିଏ ଆଶୀର୍ବାଦ କରିବେ କିଏ? ମା ମାନେ, ମୋ ପ୍ରଭୁ ରାମଚନ୍ଦ୍ରଙ୍କ ପିଲାଦିନର କଥା ପଦେ। ମୋ ପ୍ରଭୁ ହୋଇଥାନ୍ତି ଛୋଟ ପିଲା, ହାତରେ ଥାଏ ସୁବର୍ଣ୍ଣର ପାତ୍ର, ସେଥିରେ ଥାଏ କିଛି ସ୍ୱାଦିଷ୍ଟ ଖେଚୁଡ଼ି। ଅଗଣାରେ ବୁଲି ବୁଲି ମୋ ପ୍ରଭୁ ନିଜ ହାତରେ ସେବନ କରୁଥାନ୍ତି। ପିଲାଙ୍କ ଖାଇବାଟା ଯେମିତି, ଯେତିକି ତୁଣ୍ଡକୁ ଯାଉଥିବ ସେତିକି ତଳେ ପଡି ଯାଉଥିବ। ପାଟେ ଫୁଟିବାକୁ ଥିଲେ, ପାଟେ ଫୁଟିବାକୁ ଥିଲେ।
ସାରେ, ମୁଁ ଯେମିତି ଫୁଟେଇବି କୁକୁଡ଼ା ଏମିତି ଫୁଟେଇବ। ମୁଁ ରାମ ହେଇଛି ପୁରା ଛୋଟ ପିଲା ହେଇଯାଇଛି, ଖେଚେଡ଼ି ଭକ୍ଷଣ କରୁଛନ୍ତି ଫିର କହ।
ଏହି ସମୟରେ ମୋ ପ୍ରଭୁ ରାମଚନ୍ଦ୍ର ସ୍ୱାଦିଷ୍ଟ ଖେଚୁଡ଼ିକି ଭକ୍ଷଣ କରୁଛନ୍ତି। ଏହି ସମୟରେ ଗୋଟିଏ କାଉ ବସିଥିଲା ଆଜ୍ଞା ପାଚେରୀ ଉପରେ। ଦେଖିଲା ଛୋଟ ପିଲା ଏକୁଟିଆ ଅଛି, ପାଖରେ କେହି ନାହିଁ, ଯାହା ଖାଉଛି ଯେତିକି ଖାଉଛି ସେତିକି ତଳେ ପଡ଼ିଯାଉଛି। ମାନବୀୟ ଲୀଳା କରିବାକୁ ଆସିଛନ୍ତି ମୋ ପ୍ରଭୁ ରାମ ଭଗବାନ। କାଉଟି ଚିନ୍ତା କଲା, ପିଲାଟି ପାଖରେ କେହି ନାହିଁ, ଯେତିକି ଖାଉଛି ସେତିକି ତଳେ ପକାଇ ଦଉଛି, ମୁଁ ଯାଉଛି ଉଡ଼ିଯିବି, ଏ ପିଲା ଯାହା ତଳେ ପକାଇ ଦଉଛି ମୁଁ ତାକୁ ଭକ୍ଷଣ କରିବି ରେ। କାଉଟି ଉଡ଼ି ଆସିଲା, ରାମଙ୍କ ପୃଷ୍ଠ ଭାଗରେ ଉପବେଶନ କଲା।
ବୋଉଲୋ ବୋଉଲୋ, ମୋଠୁ ଖାଇଦେଲା ଲୋ ବୋଉ, ମୋଠୁ ବୋଉ ଖାଇଦେଲା, ମୋଠୁ ବୋଉ ଖାଇଦେଲା।
କିଏ ଖାଇଲା? ତମଠୁ ବୋଉ ଖାଇଲା?
ବୋଉ ନା କାଉ ଖାଇଲା?
ନା, କାଉ ଖାଇଲା।
ବସ, ଡିଷ୍ଟର୍ବାନ୍ସ କରନି, ଟିକେ ବସ।
ମୋର ଟିକେ ହାଡ଼ ଅଛି କେ।
ଏହି ସମୟରେ କାଉଟି ଉଡ଼ି ଆସି ରାମଙ୍କ ପୃଷ୍ଠ ଭାଗରେ ଉପବେଶନ କଲା। ମୋ ପ୍ରଭୁର ଅଧରାମୃତକୁ ଗୋଟିଏ ଯୋଡ଼ିଏ ସେବନ କଲା। ଆପଣମାନଙ୍କର ଭକ୍ତ ବଳରାମ ଦାସ କୁହନ୍ତି, କବଳରୁ ଯାହା ହୁଏ ପତିତ, କୈବଲ୍ୟ ବୋଲି ସେ ଗଲେ ବିଦିତ। କବଳ କରୁ କରୁ ଅଧରକୁ ନେଉ ନେଉ ଅଧରରେ ବାଜି ଯାହା ଗଳି ପଡୁଛି, ଯାହାକୁ ସେ କାଉଟି ଖାଉଛି, ତାହା ଆଜ୍ଞା ସାକ୍ଷାତ ମୁକ୍ତି ପ୍ରଦାୟକ କୈବଲ୍ୟ। ପ୍ରଭୁର କୈବଲ୍ୟ, ପ୍ରଭୁର ଉଚ୍ଛିଷ୍ଟ ସେବନ କଲା ପରେ ଏ କାଉ ଦେହରେ ଏତେ ଆନନ୍ଦ ଖେଳିଗଲା। ଭାବିଲା, ଏ ପିଲା କିଏ? ସନ୍ଥ ତୁଳସୀ ରାମଚରିତ ମାନସ ଇଷ୍ଟ ଦେବ ମମ ବାଲକ ରାମ ସ୍ୱଭାବ ପୁରୁଷ ଶତ କୋଟି କାମ।
ସିୟା ରାମ ସିୟା ରାମ ଜୟ ଜୟ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶତ କୋଟି କାମ। କାମ କହିଲେ କନ୍ଦର୍ପ, ନ ଦେଖି ସୁନ୍ଦର କନ୍ଦର୍ପ, ନ ଚାଖି ମିଠା ହେଉଛି ଆଜ୍ଞା ଅମୃତ। ଆପଣ ଯେତେବେଳେ ସ୍ୱାଦିଷ୍ଟ ଭୋଜନଟିଏ ଖାଇବେ, କେମିତି ଲାଗୁଛି?
ସତେ ଗାଙ୍ଗୁରା ମୋ ଗାଙ୍ଗୁଲାରେ ଆଖି ବୁଜିକି ଶିରା ପିଉଛି।
ହଁ, ଭଲ ମିଠା। କଣ ଲାଗୁଛି? ଗାଙ୍ଗୁଲା।
ସ୍ୱାଦିଷ୍ଟ ଭୋଜନ ଖାଇଲେ ଅମୃତ ତୁଲ୍ୟ ଲାଗେ। ରୂପବନ୍ତ ପିଲାଟିକୁ ଦେଖିଲେ କିପରି? କନ୍ଦର୍ପ ପରି ରୂପବନ୍ତ। ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ନବାକ୍ଷର ବୃତ୍ତିରେ ଲେଖିଲେ, ବିଦେହ କୋଟିଏ ପ୍ରଦେହ ବହି, କୋଲକାରେ ଲକ୍ଷ ଏଟିକି ଲୋଇ। ବିଗତ ଦେହ ଯାହାର ସେ ହେଉଛି ବିଦେହ। ଦେହ ହୋଇଥିଲା ଶିବଙ୍କ ତୃତୀୟ ନେତ୍ର ବନ୍ଧିରେ କନ୍ଦର୍ପ ରହିଗଲା। ଆପଣ ମାନଙ୍କର ଭଗବାନ ବେଦ ବ୍ୟାସ କହିଲେ, ମୋ ପ୍ରଭୁ କେଡ଼େ ସୁନ୍ଦର। କାସାମାର ଭିରି ସୌରୀ ସ୍ମୟମାନ ମୁଖ ଭୁଜ, ପୀତାମ୍ବର ଧାରୀ ସାଗିନୀ ସାକ୍ଷାତ ମନ୍ମଥ ମନ୍ମଥ। ମଦନ ମନ୍ମଥ ମାରେ ପ୍ରଦ୍ୟୁମ୍ନ ମୀନ କେତନ। କନ୍ଦର୍ପର ନାମ। ମନକୁ ମନ୍ଥନ କରିବାର ଶକ୍ତି ଯାହା ପାଖରେ ଅଛି ତାକୁ କୁହାଯାଏ କନ୍ଦର୍ପ। କାଉଟି ଭାବୁଛି, ରେ କନ୍ଦର୍ପ, ତୁ କୁଆଡ଼େ ଜଗତରେ ଭାରି ସୁନ୍ଦର। ତୋ ପରି ଗୋଟିଏ ନୁହଁ, କୋଟିଏ ନୁହଁ, 100 କୋଟି କନ୍ଦର୍ପ ମିଶି ଯଦି ଗୋଟିଏ ହୁଏ, ଏ ରାମ ନିକଟରେ ହାରିଯିବେ। ଏଇ ସମୟରେ କାଉଟି ଉପରେ ଲକ୍ଷ୍ୟ ପଡ଼ିଯାଇଛି ମୋ ପ୍ରଭୁ ରାମଙ୍କର। କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଯାହାର କରୁଣାରେ ମଲା ଗଛରେ ପତ୍ର କଳେ, ପାହାଡ଼ର ଟାଣୁଆ ଛାତି ଚିରି ଝରଣା ଝରେ, ସେଦିନ ତ୍ରେତୟା ଯୁଗରେ ଯାହାର କରୁଣାରେ ଦରିଆ ବୁକୁରେ ପାହାଡ଼ ସୋଲ କରି ଭାସେ, ସେ କୃପାମୟଙ୍କର ଦୃଷ୍ଟି ପଡ଼ିଯାଇଛି ଆଜ୍ଞା ଏ କାଉ ଉପରେ। କାଉଟି କହୁଛି, ପ୍ରଭୁ, ମୁଁ ହେଲି ଭୂଷଣ୍ଡ କାକ, ବାବା ହେଉଛନ୍ତି ଶଙ୍କର ଭଗବାନ, ମା ହେଉଛନ୍ତି ପାର୍ବତୀ। କୈଳାସ ବାଟେ ଉଡ଼ି ଉଡ଼ି ଆସୁଥିଲି। ଏଇ ସମୟରେ ମୋ ବାବା କହୁଛନ୍ତି ଉମା, ଶଙ୍କର ଭଗବାନ କହୁଛନ୍ତି ଉମା।
ପାରୁ। ପାରୁ, ଇଏ କାଙ୍କ ଛୁଆ।
ଏ ତୋ ପାଟିରେ ପଶୁନି ନା?
ହେ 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 ବିହାରେ।
କାଉ ଛୁଆ, ତମ ଛୁଆ।
ଶଙ୍କର ଭଗବାନ ଡାକିଲେ ପାର୍ବତୀ ପାରୁ।
ଶିବ ହଉଛନ୍ତି ସବୁବେଳେ ଗଞ୍ଜେଇ ଖାଇକି ଭୋଳାନାଥ ତ।
ଆଚ୍ଛା।
ତାଙ୍କ ମୁଣ୍ଡ ବେଳେ ବେଳେ କାମ କରେ।
ତାଙ୍କ ମୁଣ୍ଡ କାମ କରୁନା, ତମ ମୁଣ୍ଡ କାମ କରୁନି। ବସନ୍ତୁ ଭାଇ।
କେତେବେଳେ ପାରୁ।
ଡାକିଲେ ପାରୁ, ଆପଣ ଡାକିଲେ ହାରୁ। ଏହି ସମୟରେ କାଉଟି ପାଖରେ ଦେଖୁଛି ଭୂଷଣ୍ଡ କାକ ଶୁଣିଦେଲା, ମୋ ପ୍ରଭୁ ଶଙ୍କର ଭଗବାନ କହୁଛନ୍ତି ପାର୍ବତୀଙ୍କି, ରେ ଉମା, ମୋର ଇଷ୍ଟ ଅଯୋଧ୍ୟାରେ ବାଲ୍ୟ ଲୀଳା କରୁଛନ୍ତି। ମୁଁ ଭାବିଲି ଶଙ୍କର ହେଉଛନ୍ତି ଜଗତର ଈଶ୍ୱର, ଜଗତର ପିତା, ଜଗତର ଶ୍ରେଷ୍ଠ, ତାଙ୍କର ପୁଣି ଇଷ୍ଟ ଅଯୋଧ୍ୟାରେ। ଯିଏ ଶ୍ରେଷ୍ଠ ମାନଙ୍କର ଶ୍ରେଷ୍ଠ, ଇଷ୍ଟ ମାନଙ୍କର ଇଷ୍ଟ, ସେ ପୁଣି ଅଯୋଧ୍ୟାରେ। ଆପଣ ମାନଙ୍କର କୁମାର ସମ୍ଭବ ମହାକାବ୍ୟ କାଳିଦାସ ଲେଖିଲେ, ପନ୍ତ ପିତୃଣାମପି ପିତା ଦେବାନାମପି ଦେବତା। ପରତପି ପରାସ୍ୟସି ବିଧାତା ବେଦ ସବପି। ଯେ ପିତା ମାନଙ୍କର ପିତା, ଶ୍ରେଷ୍ଠ ମାନଙ୍କର ଶ୍ରେଷ୍ଠ, ଇଷ୍ଟ ମାନଙ୍କର ଇଷ୍ଟ, ସେ ଆଜି ଆଜ୍ଞା ମୋ ସମ୍ମୁଖରେ। ଶଙ୍କର ଭଗବାନ ପାର୍ବତୀଙ୍କି କହୁ କହୁ ଭୂଷଣ୍ଡ କାକ ଶୁଣିଦେଲା। ଭୂଷଣ୍ଡ କାକ ଭାବିଲା, ଯଦି ବିଶ୍ୱରୁ ପାପ ଭାରା ହରଣ କରିବାକୁ ରାମ ଆସିଛନ୍ତି, ଯଦି ବିଶ୍ୱରେ ସାଧୁ ସନ୍ଥ ତାରଣ କରିବାକୁ ରାମ ଆସିଛନ୍ତି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଲେଖିଲେ, ଇଏ ଯୁଗେ ଯୁଗେ ଅବତାର ଧରଣୀ ବାରାନି ବାର।
ଯୁଗ ଯୁଗେ ଅବତାର ଧରଣୀ ଭାର ନିଭାର।
ଯୁଗେ ଯୁଗେ ଅବତାର ଧରଣୀ ବାରାନି ବାର।
ଯୁଗେ ଯୁଗେ ଅବତାର ଧରଣୀ ଭାର ନିଭାର।
କାରଣ
ମଜାଳତେ ମନାତେ ମହଲତ ଆଜିବା ସବ, ମଜାଳତେ ମନାତେ ମହଲତ ଆଜିବା ସବ, ନାରଦ ବଜାଉଛନ୍ତି ବୀଣା, ହରି ହରି ନାରଦ ବଜାଉ।
ଯଦି ବିଶ୍ୱରୁ ପାପ ଭାର ହରଣ କରିବାକୁ ରାମ ଆସିଛନ୍ତି, ଏହି ସମୟରେ କାଉ ଭାବିଲା, ଯଦି ପ୍ରଭୁ ତୁମେ ଅଗଣିତ କୋଟି ପ୍ରାଣଙ୍କର କାମନା ପୂର୍ଣ୍ଣ କରିବାକୁ ଆସିଛ, ଆଜି ସତେ କଣ ପ୍ରଭୁ ମୋ କାମନା ପୂର୍ଣ୍ଣ ହେବ? ହେଲେ କାମନା କଳପତରୁ ଆପଣ ମାନଙ୍କର ବହି ହେଲା ବିଦଗ୍ଧ ଚିନ୍ତାମଣି, କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। କାମନା କଳପତରୁ ଚିନ୍ତାମଣି ନାମ ବାବୁ କହୁଛି କବି ତୁଏ ବରଣି ବାକୁ ତବ। ଅଗଣିତ କୋଟି ପ୍ରାଣଙ୍କର ପ୍ରଭୁ ତୁମେ କାମନା ପୂର୍ଣ୍ଣ କରିବାକୁ ଆସିଛ, ଆଜି ସତେ କଣ ପ୍ରଭୁ ମୋ କାମନା ପୂର୍ଣ୍ଣ ହେବ? ଏତିକି ଭାବୁଥିଲା ବେଳେ ଭୂଷଣ୍ଡ କାକ, ମୋ ପ୍ରଭୁ ହେଲେ ସତରେ କାମନା କଳ୍ପତରୁ। ଛୋଟ ପିଲା କାଉଟିକୁ ଧରିବା ପାଇଁ ଇଚ୍ଛା ହେଲା, ହାତ ବଢେଇ ଦେଇଛନ୍ତି। କାଉ ଭାବିଲା ଅପୂର୍ବ ସୁଯୋଗ ପାଖରେ ଅଛି, ଯଦି ଉଡ଼ିଯିବି ତାହେଲେ ହାତ କେଉଁ ଯାଏ ଯିବ ମୁଁ ଦେଖିବି ରେ। ଏଇ ସମୟରେ ରାମ ହାତ ବଢାଉଥିବା ବେଳେ କାଉଟି ଉଡ଼ି ଯାଇ ପାଚେରୀ ଉପରେ ବସିଲା। ବୋଲି ଦେଖିଲା ଆମ ପ୍ରଭୁଙ୍କ କର କମଳ ଲମ୍ବିଲାଣି ପାଚେରୀ ଉପରକୁ। ସଜ୍ଜନ ମଣ୍ଡଳୀ ଧ୍ରୁବ ମଣ୍ଡଳ ଗତ୍ୱା କାଉଟି ଉଡ଼ି ଯାଇ ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ଗଲା। ଦେଖିଲା ମୋ ପ୍ରଭୁଙ୍କ କର କମଳ ଲମ୍ବିଲାଣି ଭୁଜ ମଣ୍ଡଳ ଉପରକୁ। ଏଇଠି ଅଟକି ଗଲା। କହିଲା, ପ୍ରଭୁ ମୁଁ ହେଲି ଭୂଷଣ୍ଡ କାକ, ରୂପ ଦର୍ଶନ କଲି, ଅଧରାମୃତକୁ ସେବନ କଲି, ଭୁଜର ଲମ୍ବ କେତେ ଦେଖିଲି, ଯେଉଁ କର କମଳରୁ ବର୍ଷି ଯାଉଛି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ, ସେ ଭୁଜ ଛାଇ ତଳେ ମୁଁ ଆଶ୍ରୟ ପାଇଗଲି। ଏଇଠି ରହି କାଉଟି ସ୍ତୁତି କରୁଛି ରାମଙ୍କୁ। ଆମେ ଆଜି ଆବାଳ ବୃଦ୍ଧ ବନିତାଙ୍କ ପାଇଁ, ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ପାଇଁ ଆମେ ଆଜି ରାମଙ୍କୁ ପ୍ରାର୍ଥନା କରିବା। ମୋ ଜେଜେ ଗୁରୁ ବିଦ୍ୟାଧର ଦାସଙ୍କ ଶରୀର ଆରୋଗ୍ୟ ନିମନ୍ତେ ରାମଙ୍କୁ ପ୍ରାର୍ଥନା କରିବା। ହନୁମାନ ଶାସ୍ତ୍ରୀଙ୍କର ମହାନାଥ କୃପଦେ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତା ବ୍ରଜ ରାମ ରାମ। ଶ୍ରୀରାମ ରାମ ରଣ କର୍କଶ ରାମ ରାମ, ଶ୍ରୀରାମ ରାମ ଭଜ ରାମ ରାମ। ପ୍ରଭୁ ରାମଙ୍କ ଦୟାରୁ ମୋ ଦେଶର, ମୋ ରାଜ୍ୟର, ମୋ ଜିଲ୍ଲାରେ ବାତ୍ୟା ଭୟ, ବନ୍ୟା ଭୟ, ମରୁଡ଼ି ଭୟ, ସର୍ପ ଭୟ, ଚୌର ଭୟ, ଅଗ୍ନି ଭୟ, ଆଧି ଦୈବିକ, ଆଧ୍ୟାତ୍ମିକ, ଆଧି ଭୌତିକ ସମସ୍ତ ଭୟ ଦୂରୀଭୂତ ହେଉ। ରାମଙ୍କ କୃପାରୁ, ରାମଙ୍କ ଦୟାରୁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ହେଉ। ସବେ ବୋଲ ଆନନ୍ଦେ କବା।
ପାଲଟା ଏତେ ଶୀଘ୍ର ସରିଯିବ ବୋଲି ଆମକୁ ମାଲୁମ ନାହିଁ।
ନା, ମୁଁ ସେଇ କଥା ଭାବୁଥିଲି, ଚାଲ ଯିବା।
ତାଲା ସିଆଡ଼େ ଥଣ୍ଡା ହେଇଗଲାଣି। ଏଇଟା କାମ କରୁଛି କି ନାହିଁ ମ ଭିଡୁନି।
ହଉ, ଭିଡୁଛି ନା, ତୁମେ ଜାଣିବ।
ଜୟ ଜୟ।
ଜୟ ଜଗନ୍ନାଥ।
ଜୟ।
ରହ, ମିଶେଇ ଦେ।
ଜୟ ଗଣପତି ଜୟ ଗଣପତି।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଲାଗେ
ନ୍ୟାୟ ଧର୍ମ ବାଟରେ ସେହି ବାଟେ ମାତି ଯିବା। ଯେ ଯେ ଗୁରୁଙ୍କ ପାଦରେ ଭୂମି ପ୍ରଣାମ, ଯାହାଙ୍କ ଦୟାରେ ଆଜି ଚାମର ଧରି ଜାଗର। ହରି ବୋଲ ଦେଉଥିବେ ଆହେ ଗୁଣୀଜନ। ମା ମାନଙ୍କୁ ମୋହର କରୁଅଛି ଅଳି। ଆନନ୍ଦ ସ୍ୱରରେ ମା ଦିଅ ହୁଳହୁଳି। ଭାଇ ମାନଙ୍କୁ ମୋହର କରେ ନିବେଦନ। ହରି ବୋଲ ସହିତରେ କର ତାଳି ପୂର୍ଣ୍ଣ।
ହରି ବୋଲ।
ମୃଗୟ ସାକେତ ଭାବ କରତିବ ଏ ପ୍ରଫୁଲ୍ଲ ଏ ଧନୁଷର ଏ ଧନୁଷର।
ତା ପେଟ ଦେଖିଛୁ?
ପାଞ୍ଚ ଦଳିଆ, ପାଞ୍ଚ ଗୁଡ଼ିଆ ଅଛନ୍ତି, ଚାରି ଗୁଡ଼ିଆ ଅଛନ୍ତି।
ପେଟ ଦେଖିଛ?
ବଙ୍କା ବାଲା ଅଛନ୍ତି, ସିଧା ବାଲା ଅଛନ୍ତି।
ପେଟ ଦେଖିଛ?
ହଁ, ଦେଖିଛି।
ସିଂହ?
ଦେଖିଛି।
ତା ଖୋଲା?
ଖୋଲା ଅଛି।
ତା ପହ୍ନା?
ଭାଇନା, ତମେ ପୁରୀରୁ ଆଇଛ?
ଅନ୍ୟମାନଙ୍କୁ କହିଦେବୁ, ସବୁ ପଇସା ପତ୍ର ଦେବେ।
ତମେ କହିବେ।
ଡାକୁ ଡାକୁ ଡାକୁ।